Hello students, welcome to our class. ଆଜି ଆମେ କ'ଣ ପଢ଼ିବା ନା ସପ୍ତମ ଶ୍ରେଣୀର ଘାତାଙ୍କ ଘାତରାଶି ବିଷୟର ଅଭ୍ୟାସ କାର୍ଯ୍ୟ 4.1ର ସମସ୍ତ ପ୍ରଶ୍ନର ସମାଧାନ ମୁଁ ତୁମକୁ ଏଇ ଭିଡ଼ିଓରେ ଫୁଲ୍ ଏକ୍ସପ୍ଲାନେସନ୍ ସହ ବୁଝେଇବି। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କ'ଣ କହିଛି 1 ନମ୍ବର ନା ଏହିସବୁ ଘାତ ରାଶିମାନଙ୍କର ମାନ ନିର୍ଣ୍ଣୟ କର। ପିଲାମାନେ, ତୁମେ ଜାଣିଥିବ ଏଗୁଡ଼ା ସବୁ ଗୋଟେ ଗୋଟେ ଘାତ ରାଶି କୁହାଯାଏ। 2 2 2 to the power 6 ଘାତ ରାଶିରେ ଆଧାର ହେଉଛି କ'ଣ? 2, ଆଉ ଘାତ ହେଉଛି 6। ଏହାର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତ 2 to the power 6ର ଅର୍ଥ 2କୁ 6 ଥର ମଲ୍ଟିପ୍ଲାଏ କରାଯିବ। 1, 2, 3, 4, 5, 6, 6 ଥର ମଲ୍ଟିପ୍ଲାଏ ହେଇଗଲା। କରିବା, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। ତ 2 ଟୁ the power 6ର ମୂଲ୍ୟ କେତେ ହେବ ନା 64। ସେହିପରି 9 to the power 3, 9 ଗୁଣ 9 ଗୁଣ 9, 9 ନୂଆ 81, 81 ନୂଆ ହେଉଛି 9 କେ 9, 9 ଅଷ୍ଟା 72, 729। ତାପରେ 10 to the power 4 କହିଛି। 10 into 10 into 10 into 10 is equal to 1 ଲେ 1, 2, 3, 4ଟା 0। ତାପରେ 5 to the power 4, 5 into 5 into 5 into 5, 5 ପଞ୍ଚା 25, 25 ପଞ୍ଚା 125, ପଞ୍ଚା କେତେ ହେବ? 625। 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଏହି ସଂଖ୍ୟା ଗୁଡ଼ିକୁ ଘାତାଙ୍କୀୟ ରୂପରେ ପ୍ରକାଶ କର। ଅର୍ଥାତ୍ 512କୁ ଆମେ ଗୋଟେ ଘାତ ରାଶିରେ ପ୍ରକାଶ କରିବା ବା ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ତ 512କୁ ପ୍ରଥମେ ଆମେ ଭାଙ୍ଗିବା। ଦେଖ କେମିତିକା ହେବ। 2 ପକେଇଲି, 2 ଦୁଣେ 4, 2 ପଞ୍ଚା 10, 212। ପୁଣି 2 ପକେଇଲି, 2 କେ 2, 2 ଦୁଣେ 4, 2 ଅଷ୍ଟା 16। ପୁଣି 2 ପକେଇଲି, 212, 2 ଚଉ 8। 2 ପକେଇଲି, 32, 2 ପକେଇଲି, 16, 2 ପକେଇଲି, 8, 2 ପକେଇଲି, 4, 2 ପକେଇଲି, 2। ତ 512 ଇକ୍ୱାଲ୍ସ ଟୁ 2 କେତେଟା ନା 1, 2, 3, 4, 5, 6, 7, 8, 9ଟା। ତେଣୁ 512 ଇକ୍ୱାଲ୍ ଟୁ 2ର ଘାତ କେତେ ହେବ ନା 9 ବା 2 to the power 9। 512 equals to 2 to the power 9। ସେରକମ 343କୁ ଆମେ ଯଦି ଭାଙ୍ଗିବା କାହା ଦ୍ୱାରା ହେବ ନା 7 ଦ୍ୱାରା। 7 ଚଉ 28, 7 ନୂଆ 63, ପୁଣି 7 7। ତେଣୁ 343 is equal to 7 into 7 into 7 is equals to 7 to the power 3। ସେମିତି 729କୁ କେମିତି ଭାଙ୍ଗାଯିବ ନା 729କୁ 9 ଦ୍ୱାରା ଭାଙ୍ଗାଯିବ। 9 ଅଷ୍ଟା 72, 9 କେ 9, 9 ନୂଆ 81। ତ 729 equals to 9 to the power 3, 9 into 9 into 9। ସେଭଳିଆ 625କୁ ଯଦି ଆମେ ଭାଙ୍ଗିବା, କେଉଁଥିରେ ଭାଙ୍ଗିପାରିବ ନା 5ରେ। 5ରେ କାଟିଲେ 125, ପୁଣି 5ରେ କାଟିଲେ 25, ପୁଣି 5ରେ କାଟିଲେ 5। ତାହେଲେ କ'ଣ ହେଲା ନା 625 equals to 5 to the power 4। କାରଣ 5 ଗୁଣନ 5 ଗୁଣନ 5 ଗୁଣନ 5 ହେଲା 625। ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଏହାକୁ ଘାତ ରାଶିରେ ପ୍ରକାଶ କରିବା ପାଇଁ କହିଛି। ବହୁତ ସହଜ। ଦେଖ, 6 ଗୁଣନ 6 ଗୁଣନ 6 ଗୁଣନ 6 ଗୁଣନ 6, କେତେଟା 6 ଗୁଣନ ହେଇକି ଅଛି ନା 5ଟା 6 ଗୁଣନ ହେଇକି ଅଛି। ତେଣୁ 6 ଟୁ the power କେତେ ହେବ? 5। ସେଇଭଳିଆ ପିଲାମାନେ ତୁମେ ସବୁଗୁଡ଼ା କରିପାରିବ। 1, 2, 3, 4, 5, 6, 3 କେତେଟା 3 ଗୁଣନ ହେଇକି ଅଛି ନା 6। ତେଣୁ 3 to the power 6। ଏଟା ହେବ p to the power 3, ଏଟା ହେବ a to the power 5, କାରଣ 5ଟା ଅଛି। ଏଟା ହେବ r to the power 6। 4 number ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଦୁଇଟି ଲେଖା ସେ ଘାତ ରାଶି ଦେଇଛି ଏବଂ ଦୁଇଟି ଘାତ ରାଶି ମଧ୍ୟରେ କିଏ ବଡ଼ ଆମକୁ ସୂଚେଇବା ପାଇଁ କହିଛି। 4 ଘାତ 3 ମାନେ କ'ଣ ପିଲାମାନେ ନା 4 ଚଉ 16 ଚଉ 64। ତ ଆର ମୂଲ୍ୟ ହେଲା କେତେ? 64। ଆର ମୂଲ୍ୟ କେତେ ହେବ? 3ର ଘାତ 4, 3କୁ 4 ଥର ଗୁଣିବା, 3 ତିରି 9 ତିରି 27 ତିରି 81। ଆର ମୂଲ୍ୟ ହେଉଛି 81। ତ ବଡ଼ କିଏ ପିଲାମାନେ ନା 3ର ଘାତ 4ଟି ହେଉଛି ବଡ଼। ଏଠି ସେଇଭଳିଆ 5 ପଞ୍ଚା 25 ପଞ୍ଚା 125, 5ର ଘାତ 3ର ମୂଲ୍ୟ ହେଉଛି 125। 3ର ଘାତ 5ର ମୂଲ୍ୟ କେତେ ନା 3 ତିରି 9 ତିରି 27 ତିରି 81, 81 ତିରି 243, 243 ତିରି କେତେ? ଯାହା ବି ହଉ, 81 ତିରି 243, 243 ମାନେ ସେଟା କ'ଣ ହେବ ନା 5 10 5ର ଘାତ 3 ଠାରୁ ବଡ଼ ହେବ। ତେଣୁ ସେଟା କେତେ ହେବ ନା 3ର ଘାତ 5ଟା ବଡ଼ ହେବ। ଏଠି କ'ଣ ହେବ ପିଲାମାନେ ନା 2ର ଘାତ 8 ବଡ଼ ହେବ ନା 8ର ଘାତ 2ର ବଡ଼ ହେବ? 2ର ଘାତ 8ଟା ପିଲାମାନେ କେତେ ହେବ ନା 2ର ଘାତ 8ଟା ନିହାତି ବଡ଼ ହେବ ଏଜ୍ କମ୍ପେୟାର ଟୁ 8ର ଘାତ 2। କାରଣ 8ର ଘାତ 2 ହେଲା 64, କିନ୍ତୁ 2ର ଘାତ 6 ହେଉଛି କ'ଣ ନା 64। ତାପରେ କ'ଣ ଅଛି ପିଲାମାନେ ନା 2ର ଘାତ 10 ବଡ଼ ହେବ ନା 10ର ଘାତ 2 ବଡ଼ ହେବ? ଏଠି ପିଲାମାନେ କ'ଣ ହେବ ନା 2ର ଘାତ 10 ବଡ଼ ହେବ ଆଉ 10ର ଘାତ 2 କ'ଣ ହେବ ପିଲାମାନେ? ସାନ ହେବ। 10 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଏଠି କିଛି ନମ୍ବର ଦେଇଛି ଏବଂ ତାକୁ ମୌଳିକ ଗୁଣନୀୟକର ଘାତ ରାଶି ରୂପେ ପ୍ରକାଶ କରିବା ପାଇଁ କହିଛି। ତ ଆମେ କ'ଣ କରିବା ନା ପ୍ରଥମେ ମୌଳିକ ଗୁଣନୀୟକର ବିଶ୍ଳେଷଣ କରିବା। 648କୁ ମୌଳିକ ସଂଖ୍ୟା ଦ୍ୱାରା କ'ଣ କରିବା ନା ପକାଇକି ତ କରିବା। ଦୁଇ ଗୋଟେ ମୌଳିକ ସଂଖ୍ୟା ପିଲାମାନେ ତମେ ଜାଣିଛ, 2 3 6, 2 ଦୁଣେ 4, 2 ଚଉ 8, ପୁଣି 2 2 କେ 2, 2 6 12, 2 ଦୁଣେ 4, ପୁଣି 2 ପଡ଼ିବ, 2 ଅଷ୍ଟା 16, 2 କେ 2। ତାପରେ ମୌଳିକ ସଂଖ୍ୟା ପକାଇବା, 9 ପକାଇବାନି, 9ଟା ହେଉଛି ଯୌଗିକ ସଂଖ୍ୟା, ତେଣୁ 3 ପକାଇବା। 3 ହେଲେ 27, ତାପରେ ପୁଣି 3 ହେଲେ 3 ନୂଆ 27, ପୁଣି 3 ହେଲେ 3 3 9। ତ କ'ଣ ହେଲା ନା 648 is equal to 2 into 2 into 2 into 3 into 3 into 3 into 3 is equal to 2 to the power 3 into 3 to the power 4। ତାପରେ କ'ଣ ଦେଖିବା ଆମ ପିଲାମାନେ, 432କୁ ସେଇଭଳିଆ କରିବା। 432, 2 ପକାଇଲେ 2 ଦୁଣେ 4, 2 କେ 2, 2 6 12। ପୁଣି 2 ପକାଇଲେ କ'ଣ ହେବ ନା 2 କେ 2, 2 0 0, 2 ଅଷ୍ଟା 16। 2 ପକାଇଲେ ପୁଣି କିସ ହେବ ନା 2 ପଞ୍ଚା 10, 2 ଚଉ 8। ପୁଣି 2 ପକାଇଲେ କ'ଣ ହେବ? 2 ହେଲେ 27, 27 ଦୁଣେ 54। 2 ପକାଇଲେ ନା 2 ପଡ଼ିପାରିବନି, ଆଉ 3 ପଡ଼ିବ, 3 ନୂଆ 27, 3 3 9। ତ 432 is equal to କ'ଣ କ'ଣ ହେବ? 2 into 2 into 2 into 2 into 3 into 3 into 3, ଅର୍ଥାତ୍ 2 to the power 4 into 3 to the power 3। ମୌଳିକ ଗୁଣନୀୟକର ଘାତ ରାଶି ରୂପେ ପ୍ରକାଶ କରାଗଲା। 3600କୁ ସେଇଭଳିଆ ପିଲାମାନେ କରାଯିବ। 3600 ପକେଇଲି, ଆଗେ କେବେ ପକେଇଲି ନା ଆଗେ ପକେଇଲି 2, 5 ପକେଇଲେ ପିଲାମାନେ ହେଇପାରିବ, କାରଣ 5 ବି ଗୋଟେ ମୌଳିକ ସଂଖ୍ୟା। 5 ଟିକେ ପକେଇଦେବି। 5 ସନ୍ତା ହେଉଛି 35, 5 ଦୁଣେ 10, 5 0 0। ତାପରେ କେତେ ହେବ ନା ପୁଣି 5 ପକେଇଦେବି। 5 କେ 5, 5 ଚଉ 20, 5 ଚଉ 20। ପୁଣି କେତେ ପକେଇଦେବି ନା 2 ପକେଇବି। 2 ସନ୍ତା 14, 2 ଦୁଣେ 4, 72। 2 ପକେଇଲି, 2 3 6, 1 2, 2 6 12। ତାପରେ ପୁଣି 2 ପକେଇଲି, 2 ପକେଇଲେ କ'ଣ ହେବ ନା 2 ପକେଇଲେ ହେବ 18। ତାପରେ 3 ପକେଇଦେବି, 3 6 18। ତାପରେ କେତେ ପକେଇଦେବି ନା 2 3 6। ତ ଏଇଭଳିଆ ହେଇଗଲା। ତ 3600 ଇକ୍ୱାଲ୍ସ ଟୁ, 3600 ଇକ୍ୱାଲ୍ସ ଟୁ କ'ଣ କ'ଣ ହେବ ନା 2 କେତେଟା ବାହାରିଲା? 1, 2, 3, 4ଟା 2, 2ଟା 3 ଆଉ 2ଟା 5, 5 ଇଣ୍ଟୁ 5। ତ ସେଇଭଳିଆ 4ଟା 2 ମାନେ 2ର ଘାତ 4, 3ଟା 2 ମାନେ 2 3, 3ର ଘାତ 2, 2 5ଟି 5 2ଟା ମାନେ 5ର ଘାତ 2। ତ ଏହା ହେଲା ପିଲାମାନେ କ'ଣ ନା ମୌଳିକ ଗୁଣନୀୟକରେ ଘାତ ରାଶି ରୂପରେ ଏମାନଙ୍କୁ ପ୍ରକାଶ କରାଗଲା। ଆଶା କରୁଛି ପିଲାମାନେ ତମେ ବୁଝିପାରିଥିବ। ଚାଲ ପରବର୍ତ୍ତୀ ନମ୍ବରକୁ ଯିବା। 6 ନମ୍ବର କ'ଣ କହିଛି ପିଲାମାନେ ନା ସରଳ କର। କ'ଣ କହିଛି? ସରଳ କର। 6 ନମ୍ବର କ ପ୍ରଶ୍ନ କ'ଣ ଅଛି ନା 2 ଗୁଣନ 10ର ଘାତ 3। ଆଚ୍ଛା ପିଲାମାନେ, 2 ଗୁଣନ 10ର ଘାତ 3 କେତେ ହେବ ପିଲାମାନେ ନା 10 ଗୁଣନ 10 ଗୁଣନ 10, 10 ଗୁଣନ 10 ଗୁଣନ 10। ତ ସବୁଗୁଡ଼ା ମଲ୍ଟିପ୍ଲାଏ କଲେ କେତେ ହେବ ପିଲାମାନେ ନା 2ର 1 2 3 2000। ବହୁତ ସହଜ ପିଲାମାନେ। ପୁଣି 7ର ଘାତ 2 ଗୁଣନ 2ର ଘାତ 2, 7ର ଘାତ 2 ହେଉଛି 7 ଗୁଣନ 7 ଏବଂ 2ର ଘାତ ଦିଆଯାଉଛି 2 ଗୁଣନ 2। ତ 7ର ଘାତ 7 ହେଉଛି 49 ଗୁଣନ 4, 4 9 36ରୁ 6 ହେଲା 3, 4 4 16, 17 18 19, 196। 2ର ଘାତ 3 ଇଣ୍ଟୁ 5ର ଘାତ 2, 2ର ଘାତ 3 ପିଲାମାନେ କ'ଣ ହେବ ନା 2ର ଘାତ 3 ମୁଁ ଡାଇରେକ୍ଟ ଲେଖିଦେଉଛି, 2 2 4 ଦୁଣେ 8। 5ର ଘାତ 2 ପିଲାମାନେ କେତେ ହେବ ନା 5 ପଞ୍ଚା 25, 25 ଅଷ୍ଟା ପିଲାମାନେ କେତେ ନା 25 ଅଷ୍ଟା ହେବ 200। ଏହା ହେଲା ଗ ନମ୍ବର ପ୍ରଶ୍ନର ସମାଧାନ। ଘ ନମ୍ବର ପ୍ରଶ୍ନ ସେଇଭଳିଆ କ'ଣ ହେବ ପିଲାମାନେ ନା 3ର ଘାତ 2 ମାନେ 3 ଗୁଣନ 3 ପୁଣି 4 ଘାତ 3, 4 ଗୁଣନ 4 ଗୁଣନ 4। ତ 3 ଗୁଣନ 3 କେତେ ହେବ? 3 3 9 ଗୁଣନ 4 4 16 ଚଉ 64। ତ 9 ଚଉ 36ରୁ 6 ହେଲା 3, 954, 55 56 57, 576 ହେବ ପିଲାମାନେ ତାର ସଲ୍ୟୁସନ୍। ୟାର ସଲ୍ୟୁସନ୍ କ'ଣ ହେବ ନା 3 ଗୁଣନ 3, 2ର ଘାତ 3 ହେଲା 2 ଗୁଣନ 2 ଗୁଣନ 2, 5ର ଘାତ 2ର ଉତ୍ତର ହେବ 5 ଗୁଣନ 5। 3 ଗୁଣନ 3 ହେବ କେତେ? 3 3 9, 2 ଦୁଣେ 4 ଦୁଣେ 8 ଗୁଣନ 8 ଗୁଣନ 5 ପଞ୍ଚା 25। ଆଚ୍ଛା, 9 ଅଷ୍ଟା 72 ମାନେ 72 ଇଣ୍ଟୁ 25, 25 ଦୁଣେ 50ରୁ 0 ରଖିନେଲା କେତେ ନା 5, 25 ସନ୍ତା 175, 175 5 180, 1800 ବାହାରିବ ପିଲାମାନେ। ଆର ଆନ୍ସର୍ କ'ଣ ହେବ ନା 5 ପଞ୍ଚା 25 ଗୁଣନ 3 ଦୁଣେ 6 ଗୁଣନ 2 ଦୁଣେ କିସ 4, 25 ଚଉ କେତେ ହେବ ପିଲାମାନେ? 25 ଚଉ ହେବ 100 ଗୁଣନ 6 is equal to ଆର ସମାଧାନ ହେବ 600। ବୁଝିପାରିଲ ନା ପିଲାମାନେ? ସରଳ କର। 7 ନମ୍ବର ବି କ'ଣ କହିଛି ପିଲାମାନେ ନା ସରଳ କରିବା ପାଇଁ କହିଛି। 7 ନମ୍ବର କ ପ୍ରଶ୍ନ କ'ଣ ଅଛି ନା ମାଇନସ୍ 4 ଘାତ 3। ତ ମାଇନସ୍ 4 ଘାତ 3 କେମିତି କରାଯିବ ନା ମାଇନସ୍ 4 ଗୁଣନ ମାଇନସ୍ 4 ଗୁଣନ କ'ଣ ହେବ? Minus 4। Minus into minus plus, plus into minus minus, 4 ଚଉ 16, ଚଉ କେତେ ହେବ? 64। ପୁଣି ଏଟା କ'ଣ ହେବ ନା ମାଇନସ୍ 2ର ଘାତ 3, ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 3ର ଘାତ 2, ମାଇନସ୍ 3 ଗୁଣନ କେତେ ହେବ? ମାଇନସ୍ 3। ତ minus into minus into minus into minus into minus ମାନେ ଅଯୁଗ୍ମ ସଂଖ୍ୟକ ମାଇନସ୍। କେତୋଟି ମାଇନସ୍? ପାଞ୍ଚଟି ମାଇନସ୍। 1, 2, 3, 4, 5। ଅଯୁଗ୍ମ ସଂଖ୍ୟକ ମାଇନସ୍ର ଗୁଣଫଳ ମାଇନସ୍ ହେବ। 2 ଦୁଣେ 4 ଦୁଣେ 8, 8 ତିରି 24, 24 ତିରି 72, ମାନେ ଆର ହେବ ମାଇନସ୍ 72। ଏଇଟା କ'ଣ ହେବ ପିଲାମାନେ ନା ମାଇନସ୍ 3ର ଘାତ 2, ମାଇନସ୍ 3ର ଘାତ 2 ମାନେ ହେବ 9 ଏବଂ 2ର ଘାତ 4, 2 ଦୁଣେ 4 ଦୁଣେ 8 ଦୁଣେ କେତେ? 16, 16 ନୂଆ 144। ତାପରେ ଏଇ ପ୍ରଶ୍ନର ପିଲାମାନେ କ'ଣ ହେବ ନା ମାଇନସ୍ 2ର ଘାତ 3, ତେଣୁ minus 2 into minus 2 into minus 2 into 10ର ଘାତ ମାଇନସ୍ 10ର ଘାତ 3 ହେବ, ଏଇଟା ହେବ କେତେ? ମାଇନସ୍ 1ର ତିନିଟା ଶୂନ। ମୁଁ ତ ବାରମ୍ବାର ଲେଖିଲିନି। ତ ଏଠି କେତେଟା? 1, 2, 3, 4, ଚାରିଟା ମାଇନସ୍ ମାନେ ଯୁଗ୍ମ ସଂଖ୍ୟକ ମାଇନସ୍ର ଗୁଣଫଳ କ'ଣ ହେବ ପିଲାମାନେ ନା ପ୍ଲସ୍ ହେବ। 2 ଦୁଣେ 4 ଦୁଣେ 8, 8ର ତିନିଟା ଜିରୋ, 8000, ପ୍ଲସ୍ 8000। ବୁଝିପାରିଲ ନା ପିଲାମାନେ? ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତୁମେ ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଭାବେ ବୁଝିପାରିଥିବ। ଏବଂ କେଉଁ ଟପିକ୍ରେ ଆମେ ପରବର୍ତ୍ତୀ ଭିଡ଼ିଓ ବା କେଉଁ ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ଦରକାର, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ରହୁଛି, ଧନ୍ୟବାଦ।